କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଝଟକା, ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ ଆଶ୍ୱସ୍ତି। ଅନୁଭବଙ୍କ ଘରେ ରହିବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ଶ୍ୱଶୁର ଘର ଛାଡ଼ିବେ ନାହିଁ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। କଟକ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି ହୋଇଛି। ପରବର୍ତ୍ତୀ ଶୁଣାଣି ଯାଏ ଅନୁଭବଙ୍କ ଘରେ ରହିବେ ବର୍ଷା। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତା ପୂର୍ବରୁ ଜବାବ ଦାଖଲ କରିବା ପାଇଁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ପୂର୍ବରୁ ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। ଅନ୍ୟତ୍ର ରହଣି ବ୍ୟବସ୍ଥା କରିବା ପାଇଁ ମାସିକ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଲେଖାଏଁ ଦେବାକୁ ଅନୁଭବକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କ'ଣ ସବୁ ଅପିଲ କରାଯାଉଥିଲା, ଯାହାକୁ ଆଧାର କରିକି ଜିଲ୍ଲା ଜଜ୍ କୋର୍ଟଙ୍କର ଏଭଳି ଏକ ରାୟ ସାମ୍ନାକୁ ଆସିଲା?
ଦେଖନ୍ତୁ ପ୍ରବୀଣ, ମୁଁ କହି ରଖୁଛି ଯେ ଇଏ ଏସିଜେଏମଙ୍କ ନିର୍ଦ୍ଦେଶନାମା ଉପରେ ଗୋଟିଏ ମାତ୍ର ରହିତାଦେଶ ଜାରି କରିଛନ୍ତି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ଏବଂ ଯେତେବେଳେ କୌଣସି ବ୍ୟକ୍ତି, କୌଣସି ପକ୍ଷ କୌଣସି ଅପିଲରେ ଆସିଥାନ୍ତି, ତୁରନ୍ତ
ଓକେ, ମୁଁ ବିଭୂତି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମୁଁ ଆଉ ଥରେ ଏହି ଖବରକୁ ଦୋହରାଇ ରଖିବାକୁ ଚାହିଁବି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଗୋଟେ ବଡ଼ ଝଟକା ଲାଗିଛି ଏବଂ ଏ କ୍ଷେତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଅନୁଭବଙ୍କ ଘରେ ରହିବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ଶ୍ୱଶୁର ଘର ଛାଡ଼ିବେ ନାହିଁ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। କଟକ ଏସ୍ଡିଜେଏମ୍ଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା ତା ଉପରେ ରହିତାଦେଶ ଜାରି କରିଛନ୍ତି। ବିଭୂତି, ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେତେବେଳେ କୌଣସି ପକ୍ଷ ଅପିଲରେ ଯାଇଥାନ୍ତି, ତେଣୁ ପ୍ରତିପକ୍ଷଙ୍କୁ ନୋଟିସ ଜାରି କରାଯାଇଥାଏ ଏବଂ ତଳ କୋର୍ଟ ବା ଯେକୌଣସି ନିମ୍ନ ଅଦାଲତଙ୍କ ରାୟ ବିରୁଦ୍ଧରେ ଏ ରାୟ ହେଇଥାଏ, ତା ଉପରେ ଚ୍ୟାଲେଞ୍ଜ ହେଇଥାଏ, ତାକୁ ରହିତାଦେଶ ଜାରି କରାଯାଏ, ଗୋଟେ ଷ୍ଟେ ଦିଆଯାଇଥାଏ। ଏବଂ ଏ କ୍ଷେତ୍ରରେ ମଧ୍ୟ ସମାନ ଭାବେ ସେଇଆ ହେଇଛି। ଏବଂ କଟକ ଏସିଜେଏମ୍ ଗତ 2 ତାରିଖରେ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ଯେ ନନ୍ଦୀସାହି ସ୍ଥିତ ଅନୁଭବ ମହାନ୍ତିଙ୍କର ପୈତୃକ ଘରକୁ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ଛାଡ଼ିବେ ଏବଂ ତାଙ୍କ ରହିବା ବାବଦକୁ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି 30,000 ଲେଖା ମାସିକ ଦେବେ ଏବଂ 2 ମାସର ଟଙ୍କା ପାଇବା ପରେ ସେ ଘର ଛାଡ଼ିବେ। ତା ଅର୍ଥ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସେ ଘରେ ରହିବା ପାଇଁ ଏସିଜେଏମ୍ ଅନୁମତି ଦେଇଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଏସିଜେଏମଙ୍କ ନିର୍ଦ୍ଦେଶନାମା ଉପରେ ଜିଲ୍ଲା ଦୌରା ଜଜରେ ଅପିଲରେ ଗଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଜିଲ୍ଲା ଦୌରା ଜଜ ଏ କ୍ଷେତ୍ରରେ ଏସିଜେଏମଙ୍କ କୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ ଏକ ଷ୍ଟେ ଦେଇଛନ୍ତି, ରହିତାଦେଶ ଜାରି କରିଛନ୍ତି ଏବଂ ତା ସହିତ ପ୍ରତିପକ୍ଷ ଯିଏ ଅନୁଭବ ମହାନ୍ତି ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଜୁଲାଇ 4 ତାରିଖ ବା ତା ପୂର୍ବରୁ ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇଛି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଯେତେବେଳେ ଏସିଜେଏମ୍ କୋର୍ଟ ଦେଇଥିଲେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେଠାରେ ରହିପାରିବେ, ତେଣୁ ସେଭଳି ଗୋଟେ ବଡ ଆଶ୍ୱସ୍ତି ବୋଲି ଆମେ କହିପାରିବା ନାହିଁ। କିନ୍ତୁ ମାମଲା ଗୋଟିକ ପରେ ଗୋଟିଏ ବଢୁଛି ଏବଂ ଇଏ ଏସିଜେଏମରେ ଯୋଉ ନିର୍ଦ୍ଦେଶନାମା ଏସିଜେଏମଙ୍କର ଥିଲା, ତା ଉପରେ ବର୍ତ୍ତମାନ ସେ ଜିଲ୍ଲା ଦୌରା ଜଜରେ ଆବେଦନ କରିଛନ୍ତି ଏବଂ ଜିଲ୍ଲା ଦୌରା ଜଜରେ ପକ୍ଷ ରଖିବେ ଅନୁଭବ ମହାନ୍ତି। ଜୁଲାଇ 4 ତାରିଖ ପର୍ଯ୍ୟନ୍ତ।
କିନ୍ତୁ ବିଭୂତି, ଏହାର ଆଧାରଟି କ'ଣ? କଟକ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ କାହିଁକି ରହିତାଦେଶ ଜାରି ହୋଇଛି? ଏହାର ଆଧାରଟି କ'ଣ?
ଯଦି ଆପଣ ଦେଖିବେ, ଯେକୌଣସି ବି ମାମଲା ହଉ, ସେ ଯେକୌଣସି ସିଭିଲ କେସ୍ ହଉ, କ୍ରିମିନାଲ କେସ୍ ହଉ, ତା ଉପରେ କୌଣସି କୋର୍ଟ ଯାହା ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଅପିଲରେ ଜଣେ ଗୋଟିଏ ପକ୍ଷ ଅନ୍ୟ ଉପର କୋର୍ଟକୁ ଯାଏ, ସେ କ୍ଷେତ୍ରରେ ଉପର କୋର୍ଟ ବା ଯୋଉ କୋର୍ଟରେ ଅପିଲରେ ଯାଇଥାନ୍ତି, ସେ କୋର୍ଟ ତୁରନ୍ତ ଗୋଟେ ଷ୍ଟେ ଦେଇଥାନ୍ତି। ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ ଆପଣ ସୁପ୍ରିମକୋର୍ଟ ଯାଉଛନ୍ତି, ସୁପ୍ରିମକୋର୍ଟ ବି ସେଇଭଳି ଷ୍ଟେ ଦେବେ। ଏବଂ ଯେତେବେଳେ ଏ ପକ୍ଷ ବା ଅପୋଜିଟ ପକ୍ଷ ବା ଅନୁଭବ ମହାନ୍ତି ତାଙ୍କର ପକ୍ଷ ରଖିନାହାନ୍ତି, ତେଣୁ ଇଏ ନିର୍ଦ୍ଦେଶନାମା ନୁହଁ, ଇଏ ଗୋଟେ ରହିତାଦେଶ ବା ଯୋଉ ଏସିଜେଏମ୍ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ତାହା ଲାଗୁ ହେବ ନାହିଁ ଯେପର୍ଯ୍ୟନ୍ତ ଜିଲ୍ଲା ଜଜ୍ ଶୁଣାଣି କରିନାହାନ୍ତି। ଜୁଲାଇ 4 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ଅନୁଭବ ମହାନ୍ତି ତାଙ୍କର ପକ୍ଷ ରଖିବେ ଏବଂ ସେଦିନ ଶୁଣାଣି ହେବ ଏବଂ ଶୁଣାଣି ପରେ ହିଁ ଯାହା
ଅର୍ଥାତ୍ ବିଭୂତି, ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଅନୁଭବ ମହାନ୍ତି ଉପର କୋର୍ଟକୁ ବି ଯାଇପାରିବେ ନାହିଁ।
ଏଠି ଯେତେବେଳେ ତାଙ୍କର ପକ୍ଷ ସିଏ ରଖିବେ, ତାଙ୍କର ପକ୍ଷ ରଖିଲା ପରେ ହୁଏତ ସେ ହାଇକୋର୍ଟକୁ ଯାଇପାରନ୍ତି, ଯାହା ଆମେ ତାଙ୍କର ଆଇନଜୀବୀ ଆଲୋକ ମହାପାତ୍ର ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଆମେ ହାଇକୋର୍ଟକୁ ଯିବୁ। ତେଣୁ ଏ କେସ୍ ହାଇକୋର୍ଟକୁ ଅଲ୍ଟିମେଟଲି ଯିବ। ଯେତେବେଳେ ଏସଡିଜେଏମଙ୍କର ଗୋଟେ ନିର୍ଦ୍ଦେଶନାମା ରହିଛି, ତାକୁ ଚ୍ୟାଲେଞ୍ଜ ଗୋଟିଏ ପକ୍ଷ ବା ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି, ସେଠି ରହିତାଦେଶ ଜାରି କଲେ, ତା ଅର୍ଥ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ସେଇ ଘରେ ରହିବେ, ଯାହାକି ଅନୁଭବ ମହାନ୍ତିଙ୍କ ପୈତୃକ ଘର ନଦୀସାହି ସ୍ଥିତ ଘର। ଏବଂ ଏ ଭିତରେ ଅନ୍ୟ ପକ୍ଷ ବା ଅନୁଭବ ମହାନ୍ତି, ଆପଣ ଦେଖନ୍ତୁ, 2 ତାରିଖ ନିର୍ଦ୍ଦେଶନାମା ଆସିଲା, 3 ତାରିଖ ସେ 30,000 ଟଙ୍କା ଡିପୋଜିଟ୍ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟରେ ଏବଂ 2 ମାସର ପଇସା ପାଇବା ପରେ ବର୍ଷା ପ୍ରିୟଦର୍ଶିନୀ ଘର ଛାଡ଼ିବା କଥା, କିନ୍ତୁ ତା ପୂର୍ବରୁ ମାମଲା ଜିଲ୍ଲା କୋର୍ଟରେ ପହଞ୍ଚିଛି। ଏବଂ ଏ କ୍ଷେତ୍ରରେ ଯେତେବେଳେ ଜିଲ୍ଲା କୋର୍ଟରେ ମାମଲା ପହଞ୍ଚି, ସେଠି ପକ୍ଷ ରଖିବା ସହିତ ଯଦି ଅନୁଭବ ମହାନ୍ତି ସାଂସଦ କେନ୍ଦ୍ରାପଡ଼ାର, ସିଏ ଚାହିଁବେ ହାଇକୋର୍ଟକୁ ଯିବେ ବା ଏ ମାମଲା ହାଇକୋର୍ଟକୁ ନେବେ, ସେ ନେଇପାରିବେ। ତେଣୁ ଏଇ କ୍ଷେତ୍ରରେ ଗୋଟେ ପ୍ରକାର ଆଶ୍ୱସ୍ତି ଅଛି ବର୍ଷା ପ୍ରିୟଦର୍ଶିନୀକି। କିନ୍ତୁ ଏଠି ମୁଁ କହି ରଖେ ଯେ ଏସଡିଜେଏମଙ୍କ ଯୋଉ ନିର୍ଦ୍ଦେଶନାମା ଥିଲା, ସେ ନିର୍ଦ୍ଦେଶନାମାରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସେ ନଦୀସାହି ସ୍ଥିତ ଘରେ ରହିବାର ତାଙ୍କୁ ଅନୁମତି ମିଳିଥିଲା। ଏବଂ କିନ୍ତୁ ବର୍ତ୍ତମାନ ଯୋଉ ନିର୍ଦ୍ଦେଶନାମା ଜିଲ୍ଲା ଦୌରା ଜଜଙ୍କର ଆସିଲା, ଯୋଉ ରହିତାଦେଶ ଆସିଲା, ସେଥିରେ ଯାହା ସ୍ପଷ୍ଟ ହେଇଛି, ଜୁଲାଇ 4 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ।
ବିଲକୁଲ, ଜୁଲାଇ 4ରେ ପରବର୍ତ୍ତୀ ଶୁଣାଣିରୁ କ'ଣ ନିଷ୍କର୍ଷ ବାହାରୁଛି, ପରବର୍ତ୍ତୀ ଏଠି ନିର୍ଦ୍ଦେଶ କ'ଣ ରହୁଛି ଜିଲ୍ଲା ଜଜ୍ କୋର୍ଟଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ। ସାମୟିକ ଆଶ୍ୱସ୍ତି ବର୍ଷାଙ୍କ ପାଇଁ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପୁଣି ଥରେ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।